ଜନ୍ମରୁ ଅନ୍ଧ?
ନା, ମୁଁ ଆଗ ହେଲ୍ପର କରିଥିଲି। ହେଲ୍ପର କଲା ବର୍ଷେ 2 ବର୍ଷ ଭିତରେ ଅନ୍ଧ ହେଇଗଲି।
ବର୍ଷ 2 ବର୍ଷ ଭିତରେ ଅନ୍ଧ ହେଇଗଲେ।
ହଁ।
ଏଇନେ କେମିତି କ'ଣ ଚଳୁଛନ୍ତି?
ଏମିତି କ'ଣ ଭିକା ଫିକା କରି ଚଳୁଛି ଆଉ। ସାବତ ଗୋଟେ ଯୋଡ଼େ ପୁଅ, ଗୋଟେ ଝିଅ। ସେ ତିନିଟାକୁ ସମାନ ଦେଖୁଛି, ମୋତେ ପାତର ଅନ୍ତର କରୁଛି।
ଆଜ୍ଞା?
ପାତର ଅନ୍ତର କରୁଛି, ତିନିଟାକୁ ସମାନ ଦେଖୁଛି, ମୋତେ ପାତର ଅନ୍ତର କରୁଛି ଆଉ।
ସାବତ ବୋଉ?
ହଁ।
ଆପଣଙ୍କୁ ଖାଇବା ପିଇବା ବି ବୁଝୁନାହାନ୍ତି ଭଲସେ?
ନା, ବୁଝୁନାହାନ୍ତି। ତାପରେ ଗୋଟେ ଜିନିଷ କ'ଣ କରେ, ସିଧି ସାଧି ସବୁ କୁହନ୍ତି, ତୋର ଘର ନାହିଁ, ଦୁଆର ନାହିଁ। ଗୋଟେ ଘର କୋଲ ପକେଇଛି, ଦୁଇ ପାଖରେ ସେ ଚଳୁଛନ୍ତି, ଆଉ ଗୋଟେ ଘର କୋଲ ପକେଇଛି।
ଦେଖିପାରୁଥିବେ, ଜୀବନରେ ଗୋଟେ ମା ବି ପୁଅକୁ ଦୁଃଖ ଦେବା ପାଇଁ ପଛାଏନି, ପାତର ଅନ୍ତର କରିବା ପାଇଁ ବାଧ୍ୟ ହୋଇଯାଏ। ଦେଖନ୍ତୁ, ଆଜି ଏ ଅନ୍ଧ ଭାଇ ଜଣେ ରାସ୍ତାରେ ଯାଉଥିବା ବେଳେ ଦୁଃଖ ମୋତେ ଭଲ ଲାଗୁନାହିଁ। ଘରେ ସବୁ ଆପଣଙ୍କର କିଏ ସେ ଅଛନ୍ତି?
ଏ ଅଛି, ବାପ, ମା, ଭାଇ ସବୁ ଅଛନ୍ତି।
ସମସ୍ତେ
ଥାଇକିରି ନଥିଲା ଭଳିଆ।
ସମସ୍ତେ ଥାଇକିରି ବି ନଥିଲା ଭଳି।
ଏଇନେ ମୁଁ କ୍ଲବରେ ଶୋଉଛି ନା, ଆମ କ୍ଲବରେ ଶୋଉଛି। କ୍ଲବରେ ଶୋଇଲେ ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି, ତମ ଘର ଅଛି, ତୁ କାହିଁ କ୍ଲବରେ ଶୋଉଛୁ? ମାନେ ଛୋଟଠୁ ବଡ଼ ଯାକେ ସମସ୍ତେ କହୁନ୍ତି ନା।
ଛୋଟଠୁ ବଡ଼ ଯାଏଁ ସମସ୍ତେ କହୁଛନ୍ତି, ଶୋଇବାକୁ ବି ଜାଗା ନାହିଁ।
ସମସ୍ତେ କହୁଛନ୍ତି।
ଏ ପ୍ରକାର ଜୀବନଶୈଳୀରେ ବର୍ତ୍ତମାନ ଏ ଭାଇ ଜୀବନ କାଟୁଛନ୍ତି। ଖାଇବା ପାଇଁ ବି ଗଣ୍ଡେ ଭଲରେ ମିଳୁନାହିଁ, ତେଣୁକରି ଭିକ୍ଷା ମାଗିବା ପାଇଁ ବଜାରକୁ ଯାଇଥିଲେ। ତେଣୁକରି ଏ ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ। ଭାଇଙ୍କର ଦୁଃଖ ପାଇଁ ସରକାରଙ୍କ ତରଫରୁ ହେଉ କି ଲୋକଙ୍କ ସହାୟତାରେ ନିଶ୍ଚିତ ଏ ଭାଇକି ସହାୟତା ମିଳୁ, ଆମେ ଏଇ ଜିନିଷ ବି ଚାହୁଁଛୁ। ତେଣୁକରି ତମେ ଏବେ ଘରକୁ ଯିବ?
ହଁ, ଏବେ ଘରକୁ ଯିବି ଆଉ।
ବଡ଼ଗାଁ ପଞ୍ଚାୟତର, ପୁରୀ ଜିଲ୍ଲାର ବଡ଼ଗାଁ ପଞ୍ଚାୟତର ଅଲଣ୍ଡା ଗ୍ରାମରେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜଗନ୍ନାଥ ଭୋଇ।
ଜଗନ୍ନାଥ ବୋଲି ତାଙ୍କ ନାମ କହୁଛନ୍ତି। ତେଣୁକରି ଜଗନ୍ନାଥ ହେଇ ମଧ୍ୟ ତାଙ୍କର ଦୁଃଖ ଜଗନ୍ନାଥ ବୁଝୁଛନ୍ତି କି ନାହିଁ, ସେ କଥା ଏ ଭାଇ ଜାଣିଥିବେ। ତେଣୁକରି ସୁଖ ଅଛି ମଧ୍ୟ ଦୁଃଖ ବି ଅଛି। ଭାଇ, ମନ ଦୁଃଖ କରନି। ତେଣୁକରି ଏ ଭିଡ଼ିଓଟି ସମସ୍ତେ ଦେଖିବେ। ତେଣୁକରି ଭାଇକି ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ଅନ୍ଧ ହେଲେ ବି ୟାଙ୍କର ଆତ୍ମା ଅଛି। ତେଣୁକରି ଆପଣମାନେ ବି ସହାୟତାର ହାତ ନିଶ୍ଚିନ୍ତ ବଢ଼ାନ୍ତୁ।
କୋଠରେ ଶୋଇଲା ଗୁଣୁ ମୋତେ ସମସ୍ତେ, ଆମ ସାହିରେ ସମସ୍ତେ ପ୍ରାୟ ଲୋକ କହନ୍ତି, ହେ ତୋ ଘର ନାହିଁ, ବଡ଼ ଟଙ୍କା ଗୋଟେ କଣା ଫଣା କରି ମୋତେ କହନ୍ତି, ମୋତେ ଭାରି ବାଧୁଛି।
ନିଶ୍ଚିନ୍ତ ଏ ଭାଇ ଜଣକ ଅନ୍ଧ ହୋଇଗଲା ପରେ ତାଙ୍କ ଜୀବନରେ ବହୁତ ଦୁଃଖର ଛାୟା ଖେଳିଛି। ଲୋକମାନଙ୍କର ଏଇ ପ୍ରକାରର ଚାଲିଚଳନ, ତାଙ୍କ ପ୍ରତି ଯେଉଁ ପ୍ରକାର କଡ଼ା ବ୍ୟବହାର, ତାଙ୍କୁ ମଧ୍ୟ ଖରାପ ଲାଗୁଛି। ତେଣୁକରି ଆଜିକାଲି ଦୁନିଆରେ ସମସ୍ତେ ଭଲରେ ରହିବା ପାଇଁ ସମସ୍ତେ ଚାହାନ୍ତି। ତେଣୁକରି ଏ ଭାଇକି ଖାଇବା ପାଇଁ ଆଜି ମିଳୁନି, ତେଣୁକରି ଯାଇଥିଲେ ଭିକ୍ଷା କରିବା ପାଇଁ। ତେଣୁକରି ଆପଣମାନେ ସହାୟତାର ହାତ ବଢ଼ାନ୍ତୁ। ଏ ଭାଇ ଅନ୍ଧ ଭାଇ ଜଣେ। ତେଣୁକରି ଆଜିକାଲି ଦୁନିଆରେ ସମସ୍ତେ ଖାଇବା ପାଇଁ ପାଉଛନ୍ତି, କିନ୍ତୁ ଏ ଭାଇ ଜଣଙ୍କର ଖାଇବା ପାଇଁ ମଧ୍ୟ ନାହିଁ। ଭିକ୍ଷା ମାଗିବାକୁ ଯାଇଥିଲେ, ମୋ ପାଖରେ ଦେଖା ହେବାରୁ ମୁଁ ତାଙ୍କୁ ବସେଇକି ଆଣି ଏଇ ଜାଗାରେ ଛାଡ଼ିଲି। ତେଣୁକରି ସହାୟତାର ହାତ ନିଶ୍ଚିନ୍ତ ବଢ଼ାନ୍ତୁ ଆଉ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ତେଣୁକରି ଲୋକ ଚାହିଁଲେ ସବୁକିଛି ହେବ। ସରକାର ନିଶ୍ଚିନ୍ତ ରୂପେ ଏ ଭାଇକି ସାହାଯ୍ୟ କରିବାର ହାତ ନିଶ୍ଚିନ୍ତ ବଢ଼ାନ୍ତୁ। ଏତିକି କହି ବିଦାୟ ନେଉଛି। ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଦୁଃଖର ବ୍ଲଗ୍ଟି ଏବଂ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ସୀତାରାମ। ସବସ୍କ୍ରାଇବ୍ ମଧ୍ୟ କରିବେ ଏଇ ଚ୍ୟାନେଲକୁ।